ପରିବର୍ତ୍ତିତ ଜୀବନଶୈଳୀ ଆମ ଶରୀରକୁ ଡାଇବେଟିସ୍ ସହିତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଡାକି ଆଣିଥାଏ। ଡାଇବେଟିସ୍ ଥିବା ବ୍ୟକ୍ତି ଅନେକ ମାତ୍ରାରେ ହୃଦରୋଗ, କିଡନୀ ଫେଲିଓର ଏବଂ ଲିଭର ସିରୋସିସ୍ ଇତ୍ୟାଦିର ଶିକାର ହେଉଛନ୍ତି। ଜୀବନଶୈଳୀ କହିଲେ ଆମେ କେବଳ ଖାଦ୍ୟକୁ ବୁଝାଉ ତାହା ନୁହଁ। ଆମକୁ ଆମ ଜୀବନଶୈଳୀକୁ ବଦଳାଇବାକୁ ହେଲେ ଖାଦ୍ୟପେୟ ସହିତ ଅନ୍ୟ ଅଭ୍ୟାସଗୁଡ଼ିକ ପ୍ରତି ମଧ୍ୟ ଯତ୍ନଶୀଳ ହେବା ଉଚିତ। ଯେପରିକି ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଚାହିଁ ରହିବା ଡାଇବେଟିସ୍ ଭଳି ଅନ୍ୟାନ୍ୟ କ୍ରୋନିକ୍ ରୋଗର କାରଣ ବନିଥାଏ। ଦିନକୁ 6ରୁ 8 ଘଣ୍ଟା ଶୋଇବା ଉଚିତ। ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହି ମୋବାଇଲର ୟୁଜ୍ କରିବା ମଧ୍ୟ ଡାଇବେଟିସ୍ର କାରଣ ବନିଥାଏ। ପ୍ରତିଦିନ କିଛି କିଛି ମାତ୍ରାରେ ବ୍ୟାୟାମ କରିବା ଲାଭପ୍ରଦ ହୋଇଥାଏ। ଏହା ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ଡାଇବେଟିସ୍ ଠାରୁ ମଧ୍ୟ ଶରୀରକୁ ମୁକ୍ତି ଦେଇଥାଏ। ଏହା ସହିତ ଷ୍ଟ୍ରେସ୍ ଏବଂ ଡିପ୍ରେସନ୍ ଠାରୁ ଦୂରେଇ ରହିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ନିଜର ବଳକା ସମୟକୁ ନିଜ ପ୍ରିୟ ହବିରେ ନିୟୋଜିତ ରଖିବାକୁ ଚେଷ୍ଟା କରନ୍ତୁ। ଏହିସବୁ ଉପାୟରେ ଡାଇବେଟିସ୍ ବ୍ୟତୀତ ଅନ୍ୟାନ୍ୟ ବଡ଼ ବଡ଼ କ୍ରୋନିକ୍ ରୋଗର ଆଶଙ୍କାକୁ ଆପଣ ଅନେକ ମାତ୍ରାରେ ଏଡ଼ାଇ ପାରିବେ।